ଅଯୋଧ୍ୟା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମୋଦି ସରକାରଙ୍କର ନୂଆ ଅଭିଯାନ। ରାମ ମନ୍ଦିର ନେଇ ଜାରି ହେଲା ଡାକ ଟିକେଟ। 6ଟି ଡାକ ଟିକେଟ ଜାରି କଲେ ପ୍ରଧାନମନ୍ତ୍ରୀ ମୋଦି। ପୁରୀକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। କିଛି ସମୟ ପରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ 12 ଜିଲ୍ଲାକୁ ଆରମ୍ଭ ହେବ ସେବା। ରାଜ୍ୟବାସୀଙ୍କୁ ପରିକ୍ରମା ପ୍ରକଳ୍ପ ଦେଖାଇବା ପାଇଁ ରାଜ୍ୟ ସରକାରଙ୍କର ନୂଆ ଅଭିଯାନ। କମିଶନରେଟ୍ ପୋଲିସ ହାତରେ ଆପାର୍ଟମେଣ୍ଟ ଲୁଟିଆ ଗ୍ୟାଙ୍ଗ। ଧରାପଡ଼ିଲେ ଦୁଇ ମୋଷ୍ଟ ୱାଣ୍ଟେଡ୍। 6ଟି ରାଜ୍ୟରେ ଲୁଟ୍ କରି ଚଳାଇଥିଲେ ଆତଙ୍କ। ଡିସେମ୍ବରରେ ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରୁ ବୁଲାଇଥିଲେ କଳାକନା। ଅନୁଗୁଳ ଯାଆଁଳା ଶିଶୁ ହତ୍ୟା ଘଟଣା। 3 ମାସର ଦୁଇ ଛୁଆଙ୍କୁ ହତ୍ୟା କରିଥିବା ସ୍ୱୀକାର କଲା ମା। ମାନସିକ ସ୍ଥିତି ଭଲ ନଥିବାରୁ ନିଜ ଛୁଆକୁ କୂଅରେ ଫିଙ୍ଗି ଦେଇଥିଲା ତପସ୍ୱିନୀ। ଗତକାଲି ସନ୍ଧ୍ୟାରେ କୂଅ ଭିତରୁ ଉଦ୍ଧାର ହୋଇଥିଲା ଦୁଇ ଶିଶୁଙ୍କର ମୃତଦେହ। କଲେଜ କ୍ୟାମ୍ପସରେ ଛାତ୍ର କଂଗ୍ରେସର ପ୍ରତିବାଦ। ରାଜ୍ୟ ସରକାରଙ୍କର ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବିରୋଧ। କାର୍ଯ୍ୟକ୍ରମ ଜରିଆରେ କଲେଜ କ୍ୟାମ୍ପସରେ ବିଜେଡି ଦଳୀୟ ପ୍ରଚାର କରୁଥିବା ଅଭିଯୋଗ। ଏବଂ 30 ଏପ୍ରିଲ ସୁଦ୍ଧା ସରିବ ଜଗମୋହନ ମରାମତି କାର୍ଯ୍ୟ। ହାଇକୋର୍ଟକୁ ଜଣାଇଲେ ଏସ୍ଆଇ। ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି।